ବୁଢ଼ାବଳଙ୍ଗ ନଦୀ ଉପରେ ବାଉଁଶର ପୋଲଟିଏ। ସ୍ଥାନୀୟ ଲୋକଙ୍କ ଯିବା ଆସିବା ପାଇଁ ତିଆରି ହୋଇଛି ଏହି ପୋଲ। ହେଲେ ଏହି ପୋଲ ପଛର ଗାଁ ଲୋକେ ମିଳିମିଶି ପୋଲ ତିଆରି କରୁଥିଲେ। ହେଲେ ସମୟକ୍ରମେ ମନ ମିଳିଲା ନାହିଁ। ତେଣୁ ପୋଲ ହେବ କି ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହେଲା। ଏହି ସମୟରେ ବଂଶୀଧର ନିଜ କାନ୍ଧରେ ଦାୟିତ୍ୱ ନେଲେ ପୋଲ ଗଢ଼ିବାର। ପ୍ରତିବର୍ଷ ପ୍ରାୟ 30,000 ଟଙ୍କା ନିଜ ହାତରୁ ଖର୍ଚ୍ଚ କରି ଏହି ପୋଲ ତିଆରି କରନ୍ତି। ନିଜେ କାମରେ ଲାଗନ୍ତି ଓ ପୋଲକୁ ନିଜେ ବି ଜଗିଥାନ୍ତି ଜଣେ ସୁରକ୍ଷାକର୍ମୀ ଭଳି। କେଉଁଠି କେତେବେଳେ ଦରକାର ହେଲେ ମରାମତି ବି କରିଦିଅନ୍ତି। ଏହି ବାଟ ଦେଇ ପିଲାଏ ସ୍କୁଲ, କଲେଜ ଏବଂ ଲୋକେ ହାଟ ବଜାର ଓ ଅଫିସ ପର୍ଯ୍ୟନ୍ତ ଯିବା ଆସିବା କରନ୍ତି।
ପୋଲ କଲି ଯେ ଆରପାରେ ସ୍କୁଲ ଅଛି, ସ୍କୁଲ ଛୁଆମାନେ ଯାଆନ୍ତି, କଲେଜ ଯାଆନ୍ତି, ହାଇ ମାନେ ବୈଶିଙ୍ଗା କି ବାଲେଶ୍ୱର, ଏଟା ପାଖ ହୁଏ, ଯାଇତେ ଆସିତେ ପାଖ ହୁଏ। ଆଉ ମାନେ ମେଡ଼ିକାଲ ବି ଯାଆନ୍ତି ଛୁଆମାନେ, ଏରକ ଯିବା ଆସିବା କରେ ସେଇଥିପାଇଁ ଖୁସି ପାଇକି ମୋତେ 25,000 ଟଙ୍କା।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? କେତେ ଲୋକ ଉପକୃତ ହେଉଛନ୍ତି?
30,000 ଟଙ୍କା ମୁଁ ଖର୍ଚ୍ଚ କରିଛି ଏ ପୋଲରେ। ଆଉ ଲୋକ ହାଏ ପାଳିସା କତରୁ ହଳଦିଆ ପର୍ଯ୍ୟନ୍ତ ଲୋକ ଏଇ ବାଟେ ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି। ପ୍ରଥମେ ଆମ ଗାଁରେ କିଛି ନଥିଲା। ଇଏ ନଦୀ ସେପାରିକି ଯିବା ପାଇଁ କୌଣସି ଆସିନା ବାଟ ରହିଲା ଏଇଠି। ସେତେବେଳେ ଡଙ୍ଗା କିଣି ନଥିଲା। ଫାଷ୍ଟ ମୁଁ ଡଙ୍ଗା ନିହାତି ଗାଁକୁ ବସେଇକି ଗୋଟେ କଥାବାର୍ତ୍ତା କରିକି 30-40 ଜଣ ହେଇକି ଆମେ ଗୋଟେ ଡଙ୍ଗା ମୁଁ ଗୋଟେ କିଣି ଆଣିକି ନିଜେ ଚଲେଇନି। ଆଉ ସେମାନେ ଗାଁ ବାଲା ବି ଚଲେଇଲେ, ଆଉ ଅନ୍ୟ ଗାଁ ବାଲା ବି ଆସିଲେ, ଆସିକି ଗୋଟେ ଚାଲିକି ଏଇରକ ହେଇକି ଚତୁର୍ମାସିଆ ହେଲା 4 ମାସ। 4 ମାସ ପରେ ନଦୀ ଛାଡ଼ିଯିବ। ନଦୀ ଛାଡ଼ିଗଲା ପରେ ପାଣି କମିଯିବ, ଆଉ ଡଙ୍ଗା ଚଲେଇ ହେବ ନାହିଁ। ସେଇଥିପାଇଁ ମୁଁ ଏଇ ପୋଲଟା ତିଆରି କରିଦେନି, ଡଙ୍ଗା ରହିଯିବ ଆଉ ଲୋକ ପୋଲରୁ ଚାଲିଯିବେ, ଚାଲି ଆସିବେ। ମୁଁ ବି ଭୁକ୍ତଭୋଗୀ ହେଇଛି। ପ୍ରଥମେ ତାଙ୍କର ମରହଟା କାଳରୁ ଗୋଟେ ଛୋଟିଆ ଡଙ୍ଗା ଥିଲା। ସେଇ ସମୟରେ କି ମୁଁ ବି ସେ ବାଟେ ଯିବା ଆସିବା କେତେଥର ବି କରିଛି। ଆଉ ସିଏ ତାଙ୍କ ଲୋକ ନ ଯାଇ ସାରିବା ପର୍ଯ୍ୟନ୍ତ ଆମେ ତ ପାର କରିବେନି। ଯେହେତୁ ମୁଁ ଥରେ ହାଟକୁ ଯାଇଥିଲି, ପଦ୍ମପୁର ହାଟ, ସେ ହାଟଟା ଅଛି, ମୁଁ ଆସିକି 3-4 ଭରା, ଭରା ମାନେ କ'ଣ ବୁଝିପାରୁନଥିବ ତମେ, ଯିବା ଆସିବା କରୁଥିବ। 4 ଥର ପରେ ରାତି 9ଟା ଖଣ୍ଡେ ଟାଇମ୍ରେ ମୋତେ ପାର କଲେ, ମୁଁ ଘରକୁ ଆସେ। ଛୁଆ ପିଲା ଆଣିଦେନେ ପନିପରିବା, ଚାଉଳ, ଡାଲି, ଆଳୁ ଏମିତି ଆଣି ଖାଇବା। ସେଇଥି କାରଣରୁ ମୁଁ ଏ ଡଙ୍ଗା କରିକି ସେଇଦିନ କତିରୁ ମୁଁ ଚଲେଇଲିନି।
ସେଇଟା ନିଶ୍ଚୟ ଆପଣ ବାଧିଥିଲା ଗୋଟେ।
ହଁ, ସେଇଦିନକୁ ଚଲେଇନି ଆଉ ନା। ଏ 4 ମାସ ପରେ ଆଉ ନଈ ତ ଶୁଖିଯିବ ନା, ଆଉ ଡଙ୍ଗା ଚାଲିବନି। ଆଉ ସେଇଠୁ ଏଇ ବ୍ରିଜଟା ତିଆରି କରିନି, ଲୋକ ଚାଲିଗଲେ।
ପୂର୍ବରୁ ଡଙ୍ଗା ସାହାଯ୍ୟରେ ଲୋକେ ନଦୀ ପାର ହେଉଥିଲେ। ହେଲେ ଏବେ ସେ ସମସ୍ୟା ଆଉ ନାହିଁ। ବଂଶୀଧର ସମସ୍ତଙ୍କ ସୁବିଧା ପାଇଁ ଗଢ଼ି ଦେଇଛନ୍ତି ଏହି ପୋଲଟି। ବର୍ଷ ବର୍ଷ ଧରି ଏହି କାମଟିକୁ ନିଜର କର୍ତ୍ତବ୍ୟ ଭାବି କରିଆସୁଛନ୍ତି ନିରବଚ୍ଛିନ୍ନ ଭାବେ। ପ୍ରତିବର୍ଷ ବର୍ଷା ଋତୁରେ ବନ୍ୟା ଆସିଲେ ପୋଲ ଭାଙ୍ଗିଯାଏ। ବନ୍ୟା ସମୟ ସରିଲେ ବଂଶୀଧର ପୁଣି ଲାଗିପଡ଼ନ୍ତି ପୋଲ ନିର୍ମାଣରେ। 2-3 ଜଣ ସହଯୋଗୀଙ୍କୁ ନେଇ ଅତି ବେଶୀରେ 15-20 ଦିନ ଭିତରେ ପୁଣି ଠିଆ କରିଦିଅନ୍ତି ଏହି ପୋଲ। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ସମସ୍ତଙ୍କର ବି ଚିନ୍ତା କଲାନି।